ଦେଖନ୍ତୁ, ଆଜି ଆମେ କ୍ଲାସ୍ 10ର ବୋର୍ଡ଼ ପରୀକ୍ଷା ସେଟ୍ ବି କ୍ୱେଶ୍ଚନ୍ସ ଭୂଗୋଳ ଓ ଅର୍ଥନୀତି ବା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ କ୍ୱେଶ୍ଚନ୍ସକୁ ଆନାଲିସିସ୍ କରିବୁ। ୟା ପୂର୍ବରୁ ଆମେ ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍କୁ ଆନାଲିସିସ୍ କରିଛୁ। ଯେଉଁମାନେ ଦେଖିନାହାନ୍ତି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ନିହାତି ଦେଖିନିଅନ୍ତୁ। ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବିଳମ୍ବ ନକରି ଆରମ୍ଭ କରିବା ଚାଲନ୍ତୁ। Engagement of more than required number of labours is known as dash. ତାମାନେ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ତାକୁ ଡିସଗାଇଜ୍ଡ ବା ପ୍ରଚ୍ଛନ୍ନ ବେକାରୀ କୁହନ୍ତି। ଆଉ ସିଜନାଲ ଅନଏମ୍ପ୍ଲୟମେଣ୍ଟ, ତାମାନେ ଯେଉଁଟାକୁ ଋତୁକାଳୀନ ବେକାରୀ କହୁଛେ, ସେଇଟା ଗ୍ରାମମାନଙ୍କରେ ଯେଉଁ ଚାଷ କାମ ହେଉଛି, ସେଇଥିରେ ଏଇଟା ଦେଖାଯାଏ। ଯେମିତିକା ଧାନ ଚାଷ ବର୍ଷର ସେ 5ରୁ 6 ମାସ ଧରିକି ହେଉଛି, କିନ୍ତୁ ବାକିଟାରେ କ'ଣ ହେଉଛନ୍ତି ସେମାନେ ନା ସିଜନାଲ ଅନଏମ୍ପ୍ଲୟମେଣ୍ଟ ବା ଋତୁକାଳୀନ ବେକାରୀ ହେଉଛନ୍ତି। ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁମାନେ ବେକାରୀ ଥାଆନ୍ତି, ତାକୁ ଇଣ୍ଡଷ୍ଟ୍ରିଆଲ ବା ସଂସ୍ଥାନୀୟ ବେକାରୀ କୁହନ୍ତି। ଯେଉଁମାନେ ଟେକ୍ନୋଲୋଜି ଫିଲ୍ଡରେ ବେକାରୀ ଥାଆନ୍ତି, ତାଙ୍କୁ ଟେକ୍ନୋଲୋଜିକାଲ ବା ପ୍ରାବିଧିକ ବେକାରୀ କୁହନ୍ତି। ତେଣୁ ଏ 26 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରଚ୍ଛନ୍ନ ବେକାରୀ। Next 27, which of the following is not a program for unemployment eradication? ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ତାମାନେ ଏଇମାନଙ୍କ ମଧ୍ୟରୁ କେଉଁଗୁଡ଼ା ବେକାରୀକୁ ଦୂର କରେ ନାହିଁ? NREP, ୟା ମାନେ ହେଉଛି ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ଇଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥାଏ, ତେଣୁକରି ଏଇଟା ଆନ୍ସର୍ ହେବ ନାହିଁ। ତାପରେ ଦେଖିବା JRY। JRYଟା ହେଲା ଜବାହର ରୋଜଗାର ଯୋଜନା। ଇଏ ମଧ୍ୟ ରୋଜଗାର ଦେଇଥିବ। ଏଇ JRY ବା ଜବାହର ରୋଜଗାର ଯୋଜନାକୁ ଏପ୍ରିଲ 1 ତାରିଖ 1989 ମସିହାରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଲଞ୍ଚ କରିଥିଲେ। PMRY, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ୟାକୁ ଲଞ୍ଚ କରାହେଇଥିଲା 1993 ମସିହାରେ। ଏଇଟା ମଧ୍ୟ ଲୋକମାନଙ୍କୁ ରୋଜଗାର ଦେଇଥିବ। ଏହାର ମେନ୍ ଟାର୍ଗେଟ୍ କ'ଣ ଥିଲା ନା ଏଜୁକେଟେଡ଼ ୟୁଥ୍ ଏବଂ ଓମେନ୍ମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବାର ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଯେଉଁଟାକୁ 1993 ମସିହାରେ ଲଞ୍ଚ କରାହେଇଥିଲା। ତାହେଲେ ଆମେ ଜାଣିଲେ ଏ, ବି, ସି ଏଗୁଡ଼ା ରୋଜଗାର ଦେଉଛି, ତାମାନେ ରୋଜଗାର କେଉଁଟା ଦେଉନାହିଁ, ସେ ହେଉଛି ନାବାର୍ଡ଼। ନାବାର୍ଡ଼ ହେଉଛି ଗୋଟେ ବ୍ୟାଙ୍କ, ଯେଉଁ ବ୍ୟାଙ୍କ କି ଆମ ଇଣ୍ଡିଆର ଏଗ୍ରିକଲଚର ଆଉ ରୁରାଲକୁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ନାବାର୍ଡ଼ ମାନେ National Bank for Agriculture and Rural Development. ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଅଲ୍ ଇଣ୍ଡିଆରେ ଏହାର 31ଟି ବ୍ରାଞ୍ଚ ରହିଛି ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍ ମଧ୍ୟରେ। ତେଣୁ ଏହାର correct answer option number D, NABARD. Next ଦେଖିବା 28, which is not a factor of production? ୟା ମାନେ କେଉଁଟି ଉତ୍ପାଦନର ନିୟାମକ ନୁହେଁ? ସେ ହେଉଛି ଭେଜିଟେସନ୍, ମାନେ ହେଉଛି ଉଦ୍ଭିଦ। ଉଦ୍ଭିଦଟି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ର ପାର୍ଟ ନୁହଁ। ସାଧାରଣତଃ ଚାରିଟି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ରହିଛି। ସେଇଟା ହେଉଛି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଆଉ ଗୋଟେ ହେଉଛି ଅର୍ଗାନାଇଜେସନ୍ ବା ତାକୁ ଆମେ ଏଣ୍ଟରପ୍ରିନିୟର ବୋଲିକରି ମଧ୍ୟ କହୁଥାଉ। ତାହେଲେ ଚାରିଟା ଆମର ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ବା ଉତ୍ପାଦନର ନିୟାମକ ଅଛନ୍ତି। ତେଣୁ ଭେଜିଟେସନ୍ ବା ଉଦ୍ଭିଦ ଉତ୍ପାଦନର ନିୟାମକ ନୁହେଁ। 29, dash introduced the word entrepreneur for the first time in economics. Dash ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। ଏଣ୍ଟରପ୍ରିନିୟର, ଏହାର କଞ୍ଚା ଓଡ଼ିଆଟାକୁ କୁହନ୍ତି ଉଦ୍ୟୋଗୀ। ଏହାର କରେକ୍ଟ ଆନ୍ସର୍ ହେବ ରିଚାର୍ଡ କାଣ୍ଟିଲନ୍। ରିଚାର୍ଡ କାଣ୍ଟିଲନ୍ ହେଉଛନ୍ତି ଜଣେ ଇକୋନୋମିଷ୍ଟ। ସେ ଇରିଶ ଆଉ ଫ୍ରେଞ୍ଚ ଇକୋନୋମିଷ୍ଟ। ସେ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କୁ ତ ସମସ୍ତେ ଜାଣିଛୁ, ଆମ ଜାତିର ପିତା ମୋହନ ଦାସ କରମଚାନ୍ଦ ମହାତ୍ମା ଗାନ୍ଧୀ।
ତେଣୁ ଏହାର କରେକ୍ଟ ଆନ୍ସର୍ ହେବ Richard Cantillon. Number 30, which among the following is entrepreneurship developed programme? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ୟୋଗୀକରଣ କାର୍ଯ୍ୟକ୍ରମ? Entrepreneurship development programme, EDP। ଏଇଟା ହେଉଛି ଅପସନ୍ ନମ୍ବର ଏ। EDP ମାନେ ହେଉଛି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ଆଉ ଏଇ ପ୍ରୋଗ୍ରାମଟା ଲୋକମାନଙ୍କର ସ୍କିଲ୍ ବା ଦକ୍ଷତାକୁ ସେ ଡେଭଲପ୍ କରିବ, ଯିଏକି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ବା ସକ୍ସେସଫୁଲ୍ ବିଜନେସ୍ କରିପାରିବ। ସେଇଥିପାଇଁ ଏଇ ପ୍ରୋଗ୍ରାମଟାକୁ ଡେଭଲପ୍ କରାହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। 31, when was Startup India programme launched? କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହେଇଥିଲା? ଏହାର ଆନ୍ସର୍ ହେବ ଅପସନ୍ ଏ, 2017। କିନ୍ତୁ ଆକ୍ଚୁଆଲି 2017 ନୁହଁ, ଏଇଟାକୁ 16 ଜାନୁଆରୀ 2016 ମସିହାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କ'ଣ କରିଥିଲେ ନା, ଆମ ନୂଆଦିଲ୍ଲୀରେ ଯେଉଁ ବିଜ୍ଞାନ ଭବନ ଅଛି, ସେଇଥିରେ ଏହାକୁ ଲଞ୍ଚ କରିଥିଲେ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରୋଗ୍ରାମକୁ। ଆଉ ଏଇ Startup India programme Ministry of Commerce and Industry ଅଣ୍ଡରରେ ଆସୁଛି। ବୁଝିପାରିଲେ? 32, which state of India has maximum land under agriculture? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ଏହାର କରେକ୍ଟ ଆନ୍ସର୍ ହେବ ପଞ୍ଜାବ, ଅପସନ୍ ନମ୍ବର ବି। ପଞ୍ଜାବରେ ପାଖାପାଖି 98.7% ଇରିଗେଟେଡ଼ ଲ୍ୟାଣ୍ଡ ରହିଛି। ଇରିଗେଟେଡ଼ ଲ୍ୟାଣ୍ଡ ମାନେ କଞ୍ଚା ଓଡ଼ିଆରେ ଜଳସେଚିତ ଭୂମି। 98.7%। ସବୁଠାରୁ ଅଧିକା ଭାରତର ରାଜ୍ୟ ହିସାବରେ ପଞ୍ଜାବ, ତାପରେ ରହୁଛି ହରିୟାଣା, ହରିୟାଣା ପରେ ପରେ ରହିବ ୟୁପି, ଆଉ ୟୁପି ପରେ ପରେ ରହିବ ଆନ୍ଧ୍ରପ୍ରଦେଶ। ତାମାନେ ସବୁଠାରୁ ଅଧିକା ଭୂମି କୃଷି ପାଇଁ ବ୍ୟବହୃତ ହୁଏ ପଞ୍ଜାବରେ, ତାପରେ ହରିୟାଣାରେ, ତାପରେ ଉତ୍ତରପ୍ରଦେଶରେ, ତାପରେ ଆନ୍ଧ୍ରପ୍ରଦେଶରେ, ଏହିପରି ରହିଛି। ବୁଝିହେଲା? ଆରାମରେ ବୁଝି ବୁଝିକି ଯାଆନ୍ତୁ। 33, shifting cultivation in Jharkhand is known as? ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାହାକୁ କ'ଣ କୁହନ୍ତି ନା କୁରୁଆ କୁହନ୍ତି। ସ୍ଥାନାନ୍ତରିତ କୃଷି କାର୍ଯ୍ୟ ମାନେ କିଛି ବର୍ଷ ଗୋଟେ ଜାଗାରେ ଚାଷ କରିବେ, ତାପରେ ପୁଣି ଏ ଜାଗାକୁ ବନ୍ଦ କରି ଆଉ ଗୋଟେ ଜାଗାରେ ଆପଣ ଚାଷ କରିବେ। ଏଇ ସ୍ଥାନାନ୍ତରିତ ଚାଷ ବା ସିଫ୍ଟିଂ କଲ୍ଟିଭେସନକୁ ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର ମଧ୍ୟ କୁହନ୍ତି। ବହୁତ important, slash and burn agriculture କୁହନ୍ତି। ଏହାକୁ ପୃଥିବୀର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନାମରେ କୁହନ୍ତି। ଆମ ଭାରତରେ ମଧ୍ୟ ବିଭିନ୍ନ ଷ୍ଟେଟ୍ରେ ବା ରାଜ୍ୟରେ ଅଲଗା ଅଲଗା ନାଁ ରହିଛି। ଯେମିତିକା କୁମରି। କୁମରିଟାକୁ ସାଧାରଣତଃ ୱେଷ୍ଟର୍ଣ୍ଣ ଘାଟରେ କୁମରି କୁହନ୍ତି ଏଇ ସିଫ୍ଟିଂ କଲ୍ଟିଭେସନକୁ। ଆଉ ମିଲ୍ପାଟାକୁ ମେକ୍ସିକୋରେ କହିଥାନ୍ତି। ଆଉ ପେଣ୍ଡା ଓର୍ ପଡୁ ଏଇଟାକୁ ଆନ୍ଧ୍ରପ୍ରଦେଶରେ କୁହନ୍ତି। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ, ଏଇ ସିଫ୍ଟିଂ କଲ୍ଟିଭେସନ୍ ବା ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହନ୍ତି? 34, banana production is maximum in which state? କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ସମସ୍ତେ କହିପାରିବେ, ବହୁତ ବହୁତ ସହଜ କ୍ୱେଶ୍ଚନ୍। ଆନ୍ଧ୍ରପ୍ରଦେଶ ଏହାର କରେକ୍ଟ ଆନ୍ସର୍। ଆମେ ଖାଉଥିବା କୁକୁଡ଼ା ବ୍ରଏଲର ଯେଉଁଟା, ସେଇଟା ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥାଏ। କଦଳୀ ସେଇଟା ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥାଏ। ଅଣ୍ଡା ଯେଉଁଟାକୁ ଆମେ କିଣିକିରି ଖାଉଥାଉ, ସେଇ ଅଣ୍ଡାଟା ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥାଏ। ଇଣ୍ଡିଆରେ ସବୁଠାରୁ ଅଧିକ କଦଳୀ ଚାଷ ଆନ୍ଧ୍ରପ୍ରଦେଶରେ ହେଇଥାଏ। ଆପ୍ରୋକ୍ସ 60.27% କେବଳ ଆନ୍ଧ୍ରାରେ ହିଁ କଦଳୀ ଉତ୍ପାଦନ ହେଇଥାଏ। ତାପରେ ପରେ ମହାରାଷ୍ଟ୍ରରେ ହେଇଥାଏ, ତାପରେ ପରେ ଗୁଜୁରାଟରେ ହେଇଥାଏ, ତାପରେ ପରେ ତାମିଲନାଡ଼ୁରେ କଦଳୀ ଚାଷ ହେଇଥାଏ। ମାନେ ସବୁଠୁ ଅଧିକା ଆନ୍ଧ୍ରପ୍ରଦେଶରେ ଚାଷ ହେଇଥିବ, ତାପରେ ମହାରାଷ୍ଟ୍ରରେ ହୋଇଥାଏ, ତାପରେ ଗୁଜୁରାଟ, ତାପରେ ତାମିଲନାଡ଼ୁରେ। ଏଇଭଳିଆ କଦଳୀ ଚାଷ ଆମ ଭାରତରେ ଉତ୍ପାଦନ ହେଇଥାଏ। 35, dash is a rotational crop. Dash ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ପ୍ରଥମେ ଜାଣିବା ରୋଟେସନାଲ୍ କ୍ରପ୍ଟା କ'ଣ। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଚାଷ କରିବା। ଚାଷ କଲା ପରେ ମନେ କରାଯାଉ ଆମେ ଶସ୍ୟ ଚାଷ କଲେ, ସେଇ ଶସ୍ୟଟା କ'ଣ କରିଥାଏ? ଆମ ଜମିର ନାଇଟ୍ରୋଜେନ୍ ଯେଉଁଟା ଥାଏ, ଯବକ୍ଷାରଜାନ, ତା'ର ପରିମାଣକୁ ସିଏ ୟୁଜ୍ କରିକି କମେଇ ଦେଇଥାଏ। ସେଇ ଜମିରେ ପୁଣି ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ପରିମାଣକୁ ବୃଦ୍ଧି କରିବା ପାଇଁ ହେଲେ ଆମେ ଡାଲି ଜାତୀୟ କ୍ରପ୍କୁ ଆମେ ସେଇ ଜାଗାରେ ଫସଲ କରିବା। ତାହେଲେ କ'ଣ ହେବ? ସେ ଡାଲି ଜାତୀୟରେ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ କରିକିରି ଆମର ମୃତ୍ତିକାରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ର ଲେବୁଲଟାକୁ ସେ ଇନକ୍ରିଜ୍ କରିଥାଏ, ବଢ଼େଇଥାଏ। ତେଣୁକରି ରୋଟେସନ୍ କ୍ରପ୍ ନିହାତି ଦରକାର। ମନେ କରାଯାଉ ଆମ ବିଲମାନଙ୍କରେ ଧାନ ଚାଷ କରାଗଲା। ସେଇ ଧାନ ଚାଷ କ'ଣ କରିବ ନା ମାଟିର ଯବକ୍ଷାରଜାନକୁ ଖାଇଦେବ ବା ୟୁଜ୍ କରିବ। ତାପରେ କ'ଣ କରିବା? ଆମେ କୌଣସି ଡାଲି ଜାତୀୟ ଫସଲକୁ ଚାଷ କରିବା। ତାପରେ ପୁଣି ଆଉ ଥରେ ଧାନ ଚାଷ କଲେ ମାଟି ବହୁତ ଉର୍ବର ରହିଥାଏ ବା ସେଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ରହିଥାଏ। ତେଣୁକରି ରୋଟେସନାଲ୍ କ୍ରପ୍ ହିସାବରେ ଡାଲି ଜାତୀୟକୁ ୟୁଜ୍ କରିବା, ଯେଉଁଟାକି ଅଛି ମୁଗ ବା ମୁଗ ଅଛି। ମୁଗ ଗୋଟେ ଡାଲି ଜାତୀୟ ଫସଲ। ତେଣୁ ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ, ମୁଗ। ବୁଝିପାରିଲେ ନାଇଟ୍ରୋଜେନ୍ ଫିକ୍ସେସନ୍ କ'ଣ ବା ଯବକ୍ଷାରଜାନ ବିବନ୍ଧନ କ'ଣ? ବୁଝିପାରିଲେ ରୋଟେସନାଲ୍ କ୍ରପ୍ କାହିଁକି ଆମ ପାଇଁ ବହୁତ important? 36. Tea cultivation is a example of dash agriculture. ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ ଅଟେ। ଚାହା ଚାଷ ଗୋଟେ ପ୍ଲାଣ୍ଟେସନ୍ ବା ରୋପଣ କୃଷିର ଉଦାହରଣ ଅଟେ। ଆମେ ଜାଣିଛେ ଚା ହେଲା, କଫି ହେଲା, ଆଖୁ ହେଲା, ରବର ହେଲା, କଟନ୍ ହେଲା, ଏଗୁଡ଼ା ସବୁ ରୋପଣ ଚାଷ। ଏହି ପ୍ରକାର ଚାଷକୁ ରୋପଣ କରିକି ଚାଷ କରାଯାଏ। 37. Bhoodan Gramadaan movement initiated by Vinoba Bhave is also known as dash revolution. Vinoba ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ କୁହାଯାଏ। ତାକୁ ବ୍ଲଡଲେସ୍ ରିଭଲ୍ୟୁସନ୍ କୁହନ୍ତି। ବିନୋବା ଭାବେ ସିଏ 1951 ମସିହାରେ ଏହି ଭୂଦାନ ଗ୍ରାମଦାନ ମୁଭମେଣ୍ଟଟାକୁ ଇନିସିଏଟେଡ଼ କରିଥିଲେ, ଯିଏକି ଜଣେ ଅହିଂସାବାଦୀ ସମାଜସେବୀ ଅଟନ୍ତି, ଯିଏକି ମହାରାଷ୍ଟ୍ର ରାଜ୍ୟରୁ ବିଲଙ୍ଗସ୍ କରୁଥିଲେ। 38. Which of the following is a factor for industrial location? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ମାନେ ଗୋଟେ ଇଣ୍ଡଷ୍ଟ୍ରିକୁ ଆମେ ଏଷ୍ଟାବ୍ଲିଶড କରିବା, ସ୍ଥାପନ କରିବା, ତାହେଲେ ସେଥିରେ କ'ଣ କ'ଣ ରହିବା ଦରକାର? ସେଥିରେ ର ମେଟେରିଆଲ ନିହାତି ରହିବା ଦରକାର। ମାନେ କଞ୍ଚାମାଲ ନଥିଲେ ଆମେ ଶିଳ୍ପ ସ୍ଥାପନ କରିପାରିବା ନାହିଁ। ଜମି ନିହାତି ରହିବା ଦରକାର ଆଉ ବଜାର ବା ମାର୍କେଟ ନିହାତି ରହିବା ଦରକାର। ତାହେଲେ କ'ଣ ହେବ ନା ଉପରୋକ୍ତ ସମସ୍ତ ପଏଣ୍ଟ ଗୁଡ଼ା ଆମ ପାଇଁ ଦରକାର ହେବ। ତାମାନେ ଏହାର correct answer all of these, option D. ବୁଝିପାରିଲେ? 39. Which one is a consumer industry? କେଉଁଟି ଏକ ଖାଉଟି ଶିଳ୍ପ ଅଟେ ଏମାନଙ୍କ ମଧ୍ୟରୁ? ରେଡ଼ିଓ, ଅପସନ୍ ନମ୍ବର ଏ, ସେ ହେଉଛି consumer industry. Number 40. Name the helicopter manufactured in Bengaluru to be used in agricultural sector. Bengaluru କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହେଉଥିବା ହେଲିକପ୍ଟରର ନାମ କ'ଣ? ସେ ହେଉଛି ପୁଷ୍ପକ ହେଲିକପ୍ଟର। ଏଗ୍ରିକଲଚର ସେକ୍ଟର ମାନେ ବଡ଼ ବଡ଼ କୃଷି କ୍ଷେତ୍ରରେ ହେଲିକପ୍ଟର ଦ୍ୱାରା କୃଷି କାର୍ଯ୍ୟ କରାଯାଇପାରିବ, ଯେମିତିକା ଔଷଧ ସିଞ୍ଚନ ହେଲା କିମ୍ବା ଇରିଗେସନ୍ ବା ଟ୍ରାନ୍ସପୋର୍ଟେସନରେ ମଧ୍ୟ ଏଇ ପୁଷ୍ପକ ହେଲିକପ୍ଟରକୁ ୟୁଜ୍ କରାଯାଇପାରୁଛି, ଯେଉଁଟାକି ବେଙ୍ଗଲୁରୁରେ ତିଆରି ହୁଏ। ଆଉ ବେଙ୍ଗଲୁରୁ ହେଉଛି କର୍ଣ୍ଣାଟକ ରାଜ୍ୟର ରାଜଧାନୀ। ଆଉ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସବରାଜ ବୋମାଇ। 41. Railway passenger coaches are manufactured at dash. କେଉଁଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ? ଏଇଟା ହେଉଛି ପେରମ୍ବୁର। ପେରମ୍ବୁର ହେଉଛି ଆମର ଚେନ୍ନାଇରେ ଅବସ୍ଥିତ, ଯେଉଁଟାକି ତାମିଲନାଡ଼ୁ ରାଜ୍ୟର, ଯେଉଁଟାକୁ ଆମେ ICF ବା ଇଣ୍ଟିଗ୍ରେଟେଡ୍ କୋଚ୍ ଫ୍ୟାକ୍ଟ୍ରି ବୋଲି ମଧ୍ୟ କହୁଛେ। ଆଉ ରେଲ୍ କୋଚ୍ ଫ୍ୟାକ୍ଟ୍ରି ଅଛି ଆମର କପୁରଥାଲାରେ। ମଡ଼ର୍ଣ୍ଣ କୋଚ୍ ଫ୍ୟାକ୍ଟ୍ରି ଅଛି ରାୟବରେଲି, ଉତ୍ତରପ୍ରଦେଶରେ। ବୁଝିପାରିଲେ? ଆଉ ଚିତ୍ତରଞ୍ଜନ ଅଛି ୱେଷ୍ଟବେଙ୍ଗଲର ଗୋଟେ ସହର, ଯେଉଁଥିରେ କି ଲୋକୋମୋଟିଭ୍ କୋଚ୍ ଫ୍ୟାକ୍ଟ୍ରି ରହିଛି। ଜାମଶେଦପୁର ହେଉଛି ଝାଡ଼ଖଣ୍ଡ ରାଜ୍ୟର ଗୋଟେ ସହର। ବାରାଣସୀ ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଗୋଟେ ସହର। ନେକ୍ସଟ ଦେଖିବା 42. Dash has been instituted to augment the rate of growth in the manufacturing industry of the nation. ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। ସେଇଟା ହେଉଛି NMCC, ମାନେ National Manufacturing Competitiveness Council. 43. Which mode of transport provides door to door service? କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଘରକୁ ଘର ସେବା ଯୋଗାଇବା ପାଇଁ ଗୋଟେ ହିଁ ପରିବହନ ବ୍ୟବସ୍ଥା ଅଛି, ସେଇଟା ହେଉଛି ରୋଡ଼ୱେଜ୍ ବା ସଡ଼କ ପଥ। 44. Dash is the fastest train in India. Dash ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ 18। ଏହାକୁ ପୂର୍ବରୁ ଟ୍ରେନ୍ 18 ବୋଲିକିରି କହୁଥିଲେ, କାହିଁକି ନା 2018 ମସିହାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଏ ଟ୍ରେନ୍କୁ ଲଞ୍ଚ କରିବା ପାଇଁ ଘୋଷଣା କରିଥିଲେ। ଆଉ 27 ଜାନୁଆରୀ 2019 ମସିହାରେ ଏଇ ଟ୍ରେନ୍ 18କୁ ଚେଞ୍ଜ କରିକିରି ବନ୍ଦେ ଭାରତ ଏକ୍ସପ୍ରେସ୍ ନାଁ ଦିଆଯାଇଥିଲା। ଆଉ ଏହାକୁ ଲଞ୍ଚ କରାଯାଇଥିଲା 15 ଫେବୃଆରୀ 2019ରେ, ଯେଉଁଟା ବାରାଣସୀରୁ ଦିଲ୍ଲୀକୁ ଯାଇଥିଲା ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ସେକେଣ୍ଡ ଯାଇଥିଲା ଗାନ୍ଧୀନଗର ଟୁ ମୁମ୍ବାଇ, ଆଉ ଥାର୍ଡ଼ ଯାଇଥିଲା ଦିଲ୍ଲୀ to Katra. Which is the cheapest mode of transport? କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଆମେ ସମସ୍ତେ ଜାଣିଛେ, ସବୁଠାରୁ ଶସ୍ତା ପରିବହନ ହେଉଛି ୱାଟର we. ଏହାର answer option A, water way. ଆଉ ସବୁଠୁ କଷ୍ଟଲି ହେବ ଆକାଶ ପଥ ବା ଏୟାରୱେଜ୍। ସେଇଥିରେ ସବୁଠୁ କଷ୍ଟ ପଡ଼ିଥାଏ ଟ୍ରାନ୍ସପୋର୍ଟେସନ୍ ପାଇଁ। 46. The largest number of newspapers published in India are in dash language. ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର କେଉଁ ଭାଷାରେ ପ୍ରକାଶ ପାଇଥାଏ? ସେଇଟା ହେଉଛି ହିନ୍ଦୀ ଭାଷା, କାହିଁକି ନା ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ହିନ୍ଦୀରେ ସବୁଠାରୁ ଅଧିକା ଲୋକ କଥାବାର୍ତ୍ତା ହୁଅନ୍ତି ଆମ ଭାରତରେ। ସବୁଠୁ ଅଧିକା ହିନ୍ଦୀ ପେପର ଆମ ଭାରତରେ ପବ୍ଲିଶ ହେଇଥାଏ। ତାପରେ ଆମର ଇଂଲିଶ ପେପର ବା ଇଂଲିଶ ଲାଙ୍ଗୁଏଜର ପେପର ପବ୍ଲିଶ ହେଇଥାଏ। ତାପରେ ଆମର ଉର୍ଦ୍ଦୁ ପେପର ବା ଉର୍ଦ୍ଦୁ ଲାଙ୍ଗୁଏଜର ପେପର ପବ୍ଲିଶ ହେଇଥାଏ। କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଓଡ଼ିଆ ଲାଙ୍ଗୁଏଜର ପେପର କେତେ ପୋଜିସନରେ ରହିଛି ଆମ ଭାରତରେ। 47. Which among the following is the main imported commodity of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଭାରତ ସବୁଠାରୁ ଅଧିକା ଇମ୍ପୋର୍ଟେଡ଼ କରିଥାଏ ପେଟ୍ରୋଲିୟମ ଆଣ୍ଡ ଅଏଲ୍। ତାପରେ କ'ଣ କରିଥାଏ? ଗୋଲ୍ଡ ବା ଯେଉଁଟାକୁ ଆମେ ଅଳଙ୍କାର ବୋଲିକିରି କହୁଛେ, ସେ ଅଳଙ୍କାର ଜିନିଷ ଗୁଡ଼ାକୁ ତାପରେ ସେ ଇମ୍ପୋର୍ଟ କରିଥାଏ ବା ଆମଦାନୀ କରିଥାଏ। ଇମ୍ପୋର୍ଟଟାକୁ କଞ୍ଚା ଓଡ଼ିଆରେ ଆମଦାନୀ କହନ୍ତି। ବହୁତ ଜଣ ୟାକୁ ଭୁଲ କରନ୍ତି, ଆମଦାନୀ ଆଉ ରପ୍ତାନୀ। ଆମଦାନୀ ମାନେ ହେଉଛି ଇମ୍ପୋର୍ଟ ଆଉ ରପ୍ତାନୀ ମାନେ ହେଉଛି ଏକ୍ସପୋର୍ଟ। ବହୁତ ଜଣ ୟାକୁ ଭୁଲ କରନ୍ତି। 48. In India, train communication was started in the year dash. ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। ସେଇଟା ହେଉଛି 1853 ମସିହାରେ। ସେଇ 1853 ମସିହାରେ ବମ୍ବେର ପୁନେରୁ ଥାନେ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା। ଆମେ ପୂର୍ବରୁ ରେଳ ସମ୍ବନ୍ଧରେ ଆଲୋଚନା କରିଛୁ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଦେଖନ୍ତୁ। 49. Which type of industry is Maruti Udyog? Maruti ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଅପସନ୍ ଏ, ଜଏଣ୍ଟ ବା ଯୌଥ। ଓନରସିପ୍ ଅନୁସାରେ ଇଣ୍ଡଷ୍ଟ୍ରିକୁ ଚାରି ପ୍ରକାର ଡିଭାଇଡ଼ କରାହେଇଛି ବା ଚାରି ପ୍ରକାରରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାଇଭେଟ୍, ଆଉ ଗୋଟେ ହେଉଛି ପବ୍ଲିକ୍, ଆଉ ଗୋଟେ ହେଉଛି ଜଏଣ୍ଟ, ଆଉ ଗୋଟେ ହେଉଛି କୋଅପରେଟିଭ୍। ତେଣୁ ଏଇ ମାରୁତିଟା ହେଉଛି ଜଏଣ୍ଟ ବା ଯୌଥ କ୍ୟାଟେଗୋରୀର ଯାଉଛି। ମାରୁତି ହେଉଛି ଗୋଟେ ଅଟୋମୋବାଇଲ୍ସ କମ୍ପାନୀ, ଯେଉଁଟାକି ଜାପାନ ଦେଶର। ଏଇ ମାରୁତି ଇଣ୍ଡଷ୍ଟ୍ରିର ମେନ୍ ଲକ୍ଷ୍ୟ ହେଉଛି ସେ ଟୁ ହ୍ୱିଲର୍ ବାଇକ୍ସ ଆଉ କାର୍ ମାନଙ୍କର ମ୍ୟାନୁଫ୍ୟାକ୍ଚର ପାଇଁ ବା ଟୁ ହ୍ୱିଲର୍ ବାଇକ୍ ଆଉ କାର୍କୁ ତିଆରି କରିବ ଏଇ ମାରୁତି ଉଦ୍ୟୋଗ। Number 50, what is the food requirement in calories for a man in rural area per day? ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? ସେଇଟା ହେଉଛି 2400 କିଲୋ କ୍ୟାଲୋରି। ICMR ମାନେ ହେଉଛି Indian Council of Medical Research। ତା'ର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଲୋକ ଗ୍ରାମରେ ରହୁଛି, ସେ ଦୈନିକ 2400 କିଲୋ କ୍ୟାଲୋରି ଖାଦ୍ୟ ଖାଇବା ଦରକାର ଏବଂ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ 2100 କିଲୋ କ୍ୟାଲୋରି ଖାଦ୍ୟ ଖାଇବା ଦରକାର। ଗାଁମାନଙ୍କରେ 2400 ଆଉ ସହରାଞ୍ଚଳରେ 2100 କିଲୋ କ୍ୟାଲୋରି ଖାଦ୍ୟ ଖାଇବା ଦରକାର। ଆଉ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ସିଧାସଳଖ ଆପଣଙ୍କର ମୋବାଇଲକୁ ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସେସନ୍ କେମିତି ଲାଗିଲା ନିହାତି ଜଣାଇବେ। ଧନ୍ୟବାଦ।